ପିଲାମାନେ, ତୁମମାନଙ୍କୁ ମୁଁ welcome ଜଣାଉଛି ମୋର ଚ୍ୟାନେଲ୍ ବିଜ୍ଞାନୀ ମ୍ୟାମ୍କୁ। ମୁଁ ଭାବୁଛି ତୁମେମାନେ ସମସ୍ତେ ବହୁତ ଭଲରେ ଥିବ। ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ସାହିତ୍ୟର କାର୍ଯ୍ୟଫର୍ଦ୍ଦ 9, ବିଷୟ ସୁନା ନେଉଳ। ଲେଖକ ହେଉଛନ୍ତି ମଙ୍ଗୁଳୁ ଚରଣ ବିଶ୍ୱାଳ। ତାହେଲେ ଆମେ ଚାଲ ଯିବା, ଆମେ ଲେଖାଟିକୁ ଏବେ ପଢ଼ିବା। ଦେଖ, ଶିକ୍ଷଣ କାର୍ଯ୍ୟ 1ର ଲେଖାଟିକୁ ଆମେ ଫାଷ୍ଟ ପଢ଼ିବା। ବିଶ୍ୱମ୍ବର ବିଦ୍ୟାପୀଠ ପୁରୀ ସହରର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଚଳିତ ବର୍ଷ ଉକ୍ତ ବିଦ୍ୟାଳୟ ପ୍ରତିଷ୍ଠାର ଶତବାର୍ଷିକ ଉତ୍ସବ ପାଳନ ନିମନ୍ତେ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଉଥାଏ। ଉକ୍ତ ବୈଠକରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ କିଛି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥାନ୍ତି। ଆଲୋଚନାରେ ଅଂଶଗ୍ରହଣ କରି ଅଂଶୁମାନ କହିଲା, ସାର୍, ଏହି ଉତ୍ସବଟି କେବେ ପାଳନ କରାଯିବ? ପ୍ରଧାନ ଶିକ୍ଷକ କହିଲେ, ଆସନ୍ତା ଡିସେମ୍ବର ମାସ 18 ତାରିଖରେ ପାଳନ କରାଯିବ। ମିତା କହିଲା, ସାର୍, ଆପଣ ଏହି ଉତ୍ସବରେ କ'ଣ ସବୁ କରିବା ପାଇଁ ଯୋଜନା କରିଛନ୍ତି? ଖେଳ ଶିକ୍ଷକ କହିଲେ, ଏହି ଉତ୍ସବଟି 3 ଦିନ ଧରି ପାଳିତ ହେବା ପାଇଁ ସ୍ଥିର କରାଯାଇଛି। ପ୍ରଥମ ଦିନ ମଶାଲ ଯାତ୍ରା ସହ ନଗର ପରିକ୍ରମା, ଅପରାହ୍ନରେ ବିଭିନ୍ନ ପ୍ରତିଯୋଗିତା, ସନ୍ଧ୍ୟା ସମୟରେ ଉଦ୍ଘାଟନୀ ସମାରୋହ, ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ, ମାଲ୍ୟାର୍ପଣ ଓ ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯିବା ନିମନ୍ତେ ଆପାତତଃ ସ୍ଥିର କରାଯାଇଛି। ରଘୁ କହିଲା, ସାର୍, ଏହି ଉତ୍ସବକୁ କେଉଁମାନଙ୍କୁ ଅତିଥି ରୂପେ ନିମନ୍ତ୍ରଣ କରାଯିବ? ଗୋପବନ୍ଧୁ ସାର୍ କହିଲେ, ମୁଁ ଭାବୁଛି ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କୁ ଉଦ୍ଘାଟକ ତଥା ମୁଖ୍ୟ ଅତିଥି, ପୁରୀର ମାନ୍ୟବର ବିଧାୟକ ଓ ଜିଲ୍ଲାପାଳଙ୍କୁ ସମ୍ମାନିତ ଅତିଥି ରୂପେ ନିମନ୍ତ୍ରଣ କଲେ ଭଲ ହୁଅନ୍ତା। ପ୍ରଧାନ ଶିକ୍ଷକ କହିଲେ, ଆଚ୍ଛା, ଠିକ୍ ଅଛି, ତାହା ହିଁ କରାଯିବ। ଗୀତା କହିଲା, ସାର୍, ଏହି ଉତ୍ସବରେ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ ହେବ? ସଙ୍ଗୀତା ଗୁରୁମା କହିଲେ, ହଁ, ଏହି କାର୍ଯ୍ୟକ୍ରମରେ ସ୍ୱାଗତ ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ଶାରୀରିକ କ୍ରୀଡ଼ା କୌଶଳ, ଲୋକନୃତ୍ୟ ଓ ଆମ ବିଦ୍ୟାଳୟର ଗୋପବନ୍ଧୁ ସାର୍ଙ୍କ ଦ୍ୱାରା ରଚିତ ନାଟକ ତପସ୍ୟା ମଞ୍ଚସ୍ଥ ହେବା ପାଇଁ ସ୍ଥିର କରାଯାଇଛି। ଯେଉଁମାନେ ଏସବୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଆଗ୍ରହୀ, ସେମାନଙ୍କୁ ମୋ ସହ ଯୋଗାଯୋଗ କରିବା ପାଇଁ କହିବ। ମିତା ଓ ଗୀତା ସମସ୍ୱରରେ କହିଲେ, ହଁ ମ୍ୟାଡ଼ାମ୍। ତାହେଲେ ପିଲାମାନେ, ଏବେ ଶିକ୍ଷଣ କାର୍ଯ୍ୟ ଆମେ ବିଷୟଟି ପୁରା ପଢ଼ିଲେ। ତାହେଲେ ଏବେ ଆମେ ଶିକ୍ଷଣ କାର୍ଯ୍ୟ 2 କରିବା। ଚାଲ ଏବେ ଦେଖିବା, ଯାହା ଆମେ ଅନୁଚ୍ଛେଦରେ ପଢ଼ିଲେ ସେଇ ଅନୁସାରେ ପ୍ରଶ୍ନ। ବିଦ୍ୟାଳୟରେ କେଉଁ ଉତ୍ସବ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ହେଉଥିଲା? ତୁମେମାନେ ଶୁଣିଲ, ସୁବର୍ଣ୍ଣ ଜୟନ୍ତୀ ନୁହେଁ କି ହୀରକ ଜୟନ୍ତୀ ନୁହେଁ, ଶତବାର୍ଷିକ ପାଇଁ। ତାପରେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଆସିବା। ଅଂଶୁମାନ ପ୍ରଧାନ ଶିକ୍ଷକଙ୍କୁ କେଉଁ ବିଷୟରେ ଜାଣିବା ପାଇଁ ପ୍ରଶ୍ନ କରିଥିଲା? ସେ କହିଥିଲା, ଉତ୍ସବ ପାଳନର ତାରିଖ କେବେ? ତାପରେ ଆମେ ଉତ୍ସବର କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିବା ପାଇଁ କିଏ ପ୍ରଶ୍ନ ପଚାରିଥିଲା? ତୁମେମାନେ ସବୁ ପଢ଼ିଛ, ମିତା ପଚାରିଥିଲା ଉତ୍ସବର କାର୍ଯ୍ୟକ୍ରମ ସମ୍ପର୍କରେ। ତାପରେ ଗୋପବନ୍ଧୁ ସାର୍ ପିଲାମାନଙ୍କୁ କେଉଁ ସମ୍ପର୍କରେ ସୂଚନା ଦେଇଥିଲେ? ଗୋପବନ୍ଧୁ ସାର୍ ଅତିଥିମାନଙ୍କ ବିଷୟରେ, କିଏ କେଉଁ ଅତିଥି ଆସିବେ ସେଇମାନଙ୍କ ବିଷୟରେ ସମ୍ପର୍କରେ କହିଥିଲେ। ତେଣୁ ଏଠି ହେବ ଅତିଥିମାନଙ୍କ। ଉପଯୁକ୍ତ କ୍ରମରେ ଥିବା କାର୍ଯ୍ୟକ୍ରମ ଗୁଡ଼ିକୁ ପାଖରେ ଠିକ୍ ଚିହ୍ନ ଦିଅ। ଦେଖ, ଏଠି ଦେଇଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆଗେ, ନା ଅତିଥିମାନଙ୍କ ସମ୍ଭାଷଣ, ନା ପୁରସ୍କାର ବିତରଣ, ନା ଶାରୀରିକ ବ୍ୟାୟାମ ପ୍ରଦର୍ଶନ, କେଉଁଟା ଆଗେ ହେବ? ତାପରେ ଆମେ ଦେଖିବା। ଦେଖ, ଏଠି ବି 2ଟା ହେବ ଅତିଥିମାନଙ୍କ ସମ୍ଭାଷଣ ଆଗେ, ତାପରେ ଶାରୀରିକ ବ୍ୟାୟାମ, ତାପରେ ପୁରସ୍କାର ବିତରଣ, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଦେଖ ପିଲାମାନେ, ଏବେ ଆମେ ଶିକ୍ଷଣ କାର୍ଯ୍ୟ 3 କରିବା। ଏଠି ଗୋଟେ ଦେଇଛି ଆମର ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ ବିଷୟରେ। ଏଠି ଲାଇନ୍ ଗୁଡ଼ିକ ଅସଜଡ଼ା ହେଇଦେଇଛି, ତାକୁ ଆମେ ସଜାଡ଼ିକି ଲେଖିବା, କାହା ପରେ କ'ଣ ହେବ। ଉତ୍ସବର ପ୍ରାରମ୍ଭରେ ପ୍ରଭାତ ଫେରି କରାହେଇଥିଲା। ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଗଲା। ଗତ ତା 26/1/23 ରିଖ ଗୁରୁବାର ଦିନ ଆମ୍ଭ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଥିଲା। ତତ୍ପରେ ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଗଲା। ଏଠି ସିଏ ଏପଟ ସେପଟ କରିକି ଦେଇଛି, ଆମେ ତାକୁ ଠିକ୍ ସଜାଡ଼ିକି ଲେଖିବା। ପ୍ରଥମେ ହେବ ଆମର ଗତ ତା 26/1/2023 ରିଖ ଗୁରୁବାର ଦିନ ଆମ୍ଭ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଥିଲା। ଏଇଟା ଆମେ ପ୍ରଥମେ ଲେଖିବା। ତାପରେ ଲେଖିବା, ଉତ୍ସବର ପ୍ରାରମ୍ଭରେ ପ୍ରଭାତ ଫେରି କରାଯାଇଥିଲା। ଏଇଟା ଲେଖିବା। ତାପରେ ଲେଖିବା, ତତ୍ପରେ ପତାକା ଉତ୍ତୋଳନ କରାଯାଇ ଜାତୀୟ ସଙ୍ଗୀତ ଗାନ କରାଗଲା। ତାପରେ ଲେଖିବା, ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଗଲା। ଜାଣିପାରିଲ? ଏବେ ତୁମେମାନେ ଏଟାକୁ ଲେଖିବ। ଶିକ୍ଷଣ କାର୍ଯ୍ୟ 4 ଦେଖ। ଶିକ୍ଷଣ କାର୍ଯ୍ୟ 4ରେ କ'ଣ ଦେଇଛି ନା ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦ, ମାନେ ଆମେ ଏଠି ବିପରୀତ ଶବ୍ଦ ଲେଖିବା। ବିପରୀତ ଶବ୍ଦ କନିଷ୍ଠ, କନିଷ୍ଠର ହେଉଛି ଜ୍ୟେଷ୍ଠ। ପ୍ରାଚୀନ, ତୁମେ ନୂତନ ଲେଖିପାର, ନବୀନ ବି ଲେଖିପାର। ତାପରେ ଆନନ୍ଦ, ନିରାନନ୍ଦ, ଅନୁରକ୍ତ, ବିରକ୍ତ। ତାପରେ ଆମେ ଯିବା ଶିକ୍ଷଣ କାର୍ଯ୍ୟ 5। ଏଠି ବନାନ ଭୁଲ ଦେଇଛି, ଆମେ ତାକୁ ଠିକ୍ କରି ଲେଖିବା। ହୃଷ୍ଟ ପୃଷ୍ଟ, କିନ୍ତୁ ଏଟା ହେବ ହୃଷ୍ଟ ପୁଷ୍ଟ, ରୁକାର ହେବନି, ଏଠି ହର୍ଷଉ ହେବ। ତାପରେ ଏଠି ଅଛି ଅକ୍ଷୁଣ୍ଣ, ଏଠି ହେଉଛି ଅକ୍ଷୁଣ୍ଣ ହେବ, ଆମର ଏଠି ରେପ୍ଟା ହେବନି। ମାର୍ଗଶିର, ଏଠି ଆମର ତାଲବେଶର ଦୀର୍ଘ ଉଠି ଯାଇକି ହର୍ଷେଇ ହେବ, ମାର୍ଗଶିର। ନିରୂପଣ, ରରେ ହର୍ଷଉ ଦେଇ ହର୍ଷଉଟାକୁ କାଟିଦେବ, ଦୀର୍ଘ ହେବ, ନିରୂପଣ। ଏଠି ଦେଖ, ଆମର କ ସ୍ତମ୍ଭକୁ ଖ ସ୍ତମ୍ଭ ଗାର ଟାଣି ଯୋଡ଼ିବା, ଯାହା ନୂଆ ଶବ୍ଦ ଆସିଲା ତାକୁ ବାକ୍ୟରେ ଲେଖିବା। ଅସଂଖ୍ୟ ତାରକା, କାଦୁଆ ରାସ୍ତା, ମଧୁର ବଚନ, ଏକବିଂଶ ଶତାବ୍ଦୀ, ପ୍ରଚଣ୍ଡ ଖରା। ତାକୁ ଆମେ ନୂତନ ଶବ୍ଦକୁ ବାକ୍ୟ ଗଠନ କରିବା। ଅସଂଖ୍ୟ ତାରକା, ରାତ୍ରି ଆକାଶରେ ଅସଂଖ୍ୟ ତାରକା ଦେଖାଯାଆନ୍ତି। କାଦୁଆ ରାସ୍ତା, କାଦୁଆ ରାସ୍ତାରେ ଚାଲିବା କଷ୍ଟକର ଅଟେ। ମଧୁର ବଚନ, ସର୍ବଦା ମଧୁର ବଚନ କହିବା ଉଚିତ। ମଧୁର ବଚନ କହିବା ଛାତ୍ରର ଧର୍ମ ଅଟେ। ତୁମେ ଯେଉଁ ଦୁଇଟା ଭିତରୁ ଗୋଟେ ଲେଖିବ। ଏକବିଂଶ ଶତାବ୍ଦୀ, ଏକବିଂଶ ଶତାବ୍ଦୀରେ କମ୍ପ୍ୟୁଟର ଶିକ୍ଷା ଉପରେ ଅଧିକ ଧ୍ୟାନ ଦିଆଯାଉଛି। ପ୍ରଚଣ୍ଡ ଖରା, ପ୍ରଚଣ୍ଡ ଖରାରେ ଖେଳିବା ଅନୁଚିତ। ନହେଲେ ତୁମେମାନେ ବି ଲେଖିପାରିବ, ପ୍ରଚଣ୍ଡ ଖରାରେ ବାହାରକୁ ବାହାରିଲେ ଅଂଶୁଘାତ ହେବାର ସମ୍ଭାବନା ଥାଏ। ଏମିତି ବି ତୁମେ ଲେଖିପାରିବ। ନହେଲେ ପ୍ରଚଣ୍ଡ ଖରାରେ ବାହାରକୁ ଗଲେ ସାଙ୍ଗରେ ଛତା, ପାଣି ବୋଟଲ ନେଇ ଯିବା ଉଚିତ। ଦେଖ ପିଲାମାନେ, ଏଇଟା ଥିଲା ଆମର ସୁନା ନେଉଳ ବିଷୟର ଅଭ୍ୟାସ କାର୍ଯ୍ୟ। ଆମେ ତ ଆଜି ଏହି ଅଭ୍ୟାସ କାର୍ଯ୍ୟ ଶେଷ କଲେ। ତୁମମାନଙ୍କୁ ଯଦି ଏହା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବ ନାହିଁ। ସବସ୍କ୍ରାଇବ୍ କଲେ ତୁମର ଏଇ ପାଠ ଗୁଡ଼ିକ ତୁମ ପାଖରେ ଶୀଘ୍ର ପହଞ୍ଚିବ। ଆଜି ପାଇଁ ଏତିକି। Take care.